ମା ବଞ୍ଚିଯାଆନ୍ତି, ଛୁଆ ମରନ୍ତି।
ଓହୋ ହୋ।
ସେ ମା ଯଦି ଗୋଟେ ଗୋଟେ ଥାଇକି ପଡ଼ି ପଡ଼ି ମା ଯାଏ, ସେ ଛୁଆ ଦୌଡ଼ି ପଡ଼ି ତାକୁ।
ସେଇଠିକି ପଳାନ୍ତି, ମାନେ ଏତେ ପାୱାରଫୁଲ ସ୍ପିରିଟ୍ ସବୁ।
ଆମେ ବାବୁକୁ ଧରୁଛୁ।
ଆଚ୍ଛା।
ବାଡ଼େଇମୁ ଆଉ। ବାଡ଼େଇମୁ, ଆସିବ ସେ ଆଉ ଆମ କତିକି ଆଇଲା, ପଳେଇଲା।
ସେ ଦେଖିଛି ନା ଆପଣଙ୍କୁ?
ହଁ, ଆଉ ଦେଖିନି, ସେ ପଳେଇଲା। ଆଉ ମତେ 2 ଦିନ ଡେରି ହେଲା, ସେ ଠିକ 12ଟା 12:30ରେ ମୋ ସାଙ୍ଗରେ ଯାଇଛି।
ରାତି?
ହଁ।
ବାବା।
ଆଉ ଗଲା, ଆଉ ସେଠି ମୁଁ କହିଲି ଝିଅ ଆସିବା କଥା, ସେ ଡେରି କରିକି ଯିବା, ଆଉ କ'ଣ କରିବ? ତୋର ଆଇଲୁ, ସେ ଜମାରୁ ଯିବୁ। ଆଉ ସେ ଠିକ 12ଟା।
ରାତି ଆପଣ ରାତି 12ଟା ବେଳେ ଫେରୁଥିଲେ?
ହଁ।
ଆସିଲା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶୁଭ ସକାଳ ସାଙ୍ଗମାନେ। ସମୟ ପାଖାପାଖି 7ଟାରୁ 7:30 ହେବ। ଆଉ ସବୁ ସକାଳୁ ଉଠି କାମ ସାରି ମୁଁ କହିଲି ଟିକେ ପଳେଇ ଆସିବା, ଟିକେ ବିଲରୁ ପଳେଇ ଆସିବା। ଆଉ ବିଲରୁ ଦେଖାଉଛନ୍ତି କଚଡ଼ା ବର୍ତ୍ତମାନ ଉଠା ଚାଲିଛି। ଆଉ ଗୋଟେ ଗୋଟେ ଜାଗାରେ ଉଠେଇକି ବି ବାଡ଼େଇ ସାରିଲେଣି, କିନ୍ତୁ ଆହୁରି ଏଠି କିଛି ବାକି ଅଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଆମେ ଯେଉଁଠି ଖେଳୁ, ଯେଉଁ ଜାଗାରେ, ଯେଉଁ ଫିଲ୍ଡରେ ଖେଳୁଛୁ ଆମେ, ସେଠି ବର୍ତ୍ତମାନ ମ୍ୟାଚ୍ ଚାଲିଛି, ଯେଉଁଟାକି ମୁଁ କରିନଥିଲି। ଗୋଟେ ସକାଳୁ ସକାଳୁ ବୁଲାବୁଲି କରିଦେଲେ ମାଇଣ୍ଡଟା ଟିକେ ଫ୍ରେଶ୍ ରହିଯିବ। ଆଉ କ'ଣ, ଚାଲିଲେ ଟିକେ ଦେହ ଭଲ ରହିବ। ଆଉ ସବୁବେଳେ ଗାଡ଼ି ଧରିକି ବୁଲିଲେ ମାନେ ବଡି ପୁରା ସ୍ଥାଣୁ ହେଇଗଲାଣି, ବସିଗଲାଣି। ଆଉ ଏପଟେ ସବୁ କିଆରି ପୁରା ସବୁ କାର୍ଯ୍ୟ ଏପଟେ ସବୁ ସରିଯାଇଛି, ଏପଟେ ସବୁ ନେଇଗଲେଣି, ଖାଲି ସେଇପଟଟା ବାକି ଅଛି। ଆଉ କହିଲି ନା, ସକାଳୁ ସକାଳୁ ଟିକେ ବୁଲାବୁଲି କଲେ ମନଟା ପ୍ରଫୁଲ୍ଲିତ ରହିବ, ଯେହେତୁ ଶୀତ ଦିନ। ଆଉ ଶୀତ ତ ଠିକ୍ସେ ପଡ଼ୁଛି ନ ପଡ଼ୁନି, ପାଣିପାଗ ତ ଏମିତି ସବୁ ଚାଲିଛି। ଆଉ ଆଜି ଗୋଟେ ଭୂତ ଗପ ହଉ। ବହୁତ ଦିନ ପରେ ଅଜାଙ୍କ ସହିତ ଆଜି ଦେଖା ହେଇଛି। କ'ଣ କହୁଛ? ଆଜି ଗାଈଟା ଛାଡ଼ି ଦେଇକି ଆସ, ଆଜି ଗୋଟେ ଭୂତ ଗପ ହଉ। ବହୁତ ଦିନ ହେଲା କେହି ଶୁଣି ନାହାନ୍ତି। ଅଜାଙ୍କୁ ମୋର ଆଜି ଶୁଣିବା ଭୂତ ଗପ ଗୋଟେ। ଜେଜେଙ୍କ କତିକି ଯିବା। ଜେଜେ, କେମିତି ଦେହ ଅଛି? ଦେହ କେମିତି ଅଛି? ଦେହ କେମିତି ଅଛି?
ଦେହ ଭଲ ନାହିଁ ପା, ଏଇ ଖରାପ ଥିଲା ଏଇଠି।
ଆଚ୍ଛା, କ'ଣ ହେଇଥିଲା ଦେହ?
ଦେହ ନିହାତି ଥଣ୍ଡା।
ଥଣ୍ଡା ହେଇଯାଇଥିଲା ପୁରା?
ହଁ।
ଆଉ ସେଇଥିପାଇଁ ଝଡ଼ି ଯାଇଛନ୍ତି ପୁରା ଆଉ।
ବିଲକୁଲ ଖରାପ ହେଇଯାଇଛି।
ଆଚ୍ଛା, ଖାଦ୍ୟପେୟ ଠିକ୍ କଣ୍ଟିନ୍ୟୁ କରନ୍ତୁ।
ଖାଉଛି ତ, ଆଉ କ'ଣ କରିବି?
ଆଚ୍ଛା। କେତେ ବର୍ଷ ହେଲା ଆପଣଙ୍କୁ ଏବେ?
ହେଇଗଲାଣି 90 ପାଖାପାଖି ହେଲାଣି ଆଉ।
90? 90। ଆଚ୍ଛା, ଛୁଆ ସବୁ ପଳେଇ ଯାଇଛନ୍ତି, କହିଲେ ଜେଜେଙ୍କ କତିରୁ ଆଜି ଭୂତ ଗପ ଶୁଣିବା। ଜେଜେ କହିଲେ ଆଜି ଜେଜେଙ୍କ କତିରୁ ଭୂତ ଗପ ଶୁଣିବା। ଜେଜେ ଆସନ୍ତୁ, ବସନ୍ତୁ, ଏଇଠି ଆସନ୍ତୁ। ଆଚ୍ଛା, ଛୁଆ ସବୁ ବସିଗଲେଣି, କହିଲେ ଆମେ ଆଜି ଜେଜେଙ୍କ କତିରୁ ଶୁଣିବା ଭୂତ ଗପ।
ଆଜି ଫାଇନାଲ ଆଜି ଶୁଣିବୁ ଆଜି।
ଫାଇନାଲ ଶୁଣିବା ହବ। କାରଣ ଜେଜେ ସମସ୍ତେ ଯଦି କହୁଛନ୍ତି, ଆଜି ତମେ କୁହ ଗୋଟେ ଭୂତ ଗପ କୁହ। ବହୁତ ଦିନ ହେଲା ଜେଜେଙ୍କର ବି ଦେଖା ନଥିଲା, ଜେଜେ ଦେହ ଭଲ ନଥିଲା। ଯାଉ ଭଗବାନ ଦୟାରୁ ଭଲ ଭଲ ରୁହନ୍ତୁ ଜେଜେ।
ନା ଜେଜେ ବାବା, ତମ ମୁଁ ମରିନି।
ହେ ପ୍ରଭୁ, ନା, ନିଶ୍ଚୟ ନିଶ୍ଚୟ, 100 ବର୍ଷ ବଞ୍ଚନ୍ତୁ, 100 ବର୍ଷରେ ଆମେ କେକ୍ କଟେଇବା।
ବିଲକୁଲ ଯାଇଥିଲି।
ଆଚ୍ଛା।
ସେ ବସିଗଲା ବୁଢ଼ା, ଆମ ମୋ ଭାଇ ମରିଗଲା। ପୁଷୁଗୁଡ଼ା ଥରେଲା ଦିନ ମୋର ଆଉ ବିଲକୁଲ ସୋ ଭଲ ନାହିଁ। ମୁଁ କହିବି ଏଇସା ରାତିରେ ଯିବ ଆଉ।
ହଁ ହଁ ହଁ
ଆଉ ସେ ଟଙ୍କା 2000 ଖର୍ଚ୍ଚ ହେଲା ତାଙ୍କ।
ହଁ, ଯାହା ହଉ।
ଲାଗିଲା ସେ।
ଆଉ ଜେଜେ ଆସିଥିଲେ ଗାଈ ବାନ୍ଧିବାକୁ। ଏତେ ବୟସରେ ଜେଜେ ଆସିଛନ୍ତି, ଗାଈ ଫାଇ ବାନ୍ଧିଲେ। ଗାଈ ବାନ୍ଧିକି ପଡ଼ିଆ ପୁରା ପଡ଼ିଯାଇଛି ସବୁ, ଧାନ ଫାନ କଟା ହେଇସାରିଲାଣି। ଆଉ ଯେ ଧାନ ଫାନ କଟା ସରିଲାଣି ସବୁ?
ହଁ।
ଧାନ ବାଡ଼ା ସରିଲାଣି?
ହଁ, ବାଡ଼ା ସରିଲାଣି, ଖାଲି ଛଣ ଗୁଡ଼ା ଆଜି ନାହିଁ। ଠାକୁର କ'ଣ ଆସିବେ।
ଆଚ୍ଛା।
ଏ ଗାଁରେ ସେ କୁଟା ମୁଟା ଗୁଡ଼ା ପଡ଼ିଥିଲା, ସେଗୁଡ଼ା ସଫା କରିଦେଲି।
ଯାହା ହଉ। ହେଲା। ଆଉ ଗୋଟେ ଭୂତ ଗପଟେ ହଉ। କ'ଣ କେମିତି ଅନୁଭୂତି ଥିଲା ପିଲାବେଳେ?
ଏ ବାବା, ସେ ଗଲାବେଳେ କିଏ ଶଳା ଇଏ ଯୋଉ ଗୋ ଚରନ୍ତି। ଗୋରୁକୁ ଉପରକୁ ଦେଇ ମୁହଁକୁ ତଳକୁ ଦେଇକି ହାମ୍ବୁଡ଼ି ହାମ୍ବୁଡ଼ି ନେଉଛନ୍ତି। ଆମେ ଯାଉ ଧାନ କାଟିବାକୁ, ଭେଟୁ ଆଉ ଭୋର ବାନ୍ଧିବାକୁ ଗଲାବେଳେ ଭେଟୁ।
ଆଚ୍ଛା, ଭୋରୁ ଭୋରୁ ବାନ୍ଧି ଗଲାବେଳେ ସେ ଚରୁଥିବେ?
ହଁ, ରାତି ନା।
ରାତିରେ?
ରାତି 4ଟା।
ପୁରା ଭୋର ଭୋର 4ଟା ନା ରାତି 3ଟା 4ଟାରେ ଆଉ।
ହଁ, ଭୋର 5ଟା 4ଟା।
ଆପଣଙ୍କ ରାତି 2ଟା 3ଟାରୁ ଯାଆନ୍ତି ଧାନ କାଟିବାକୁ ସେତେବେଳେ?
ନା, ବାନ୍ଧା ବନ୍ଧି କରିବାକୁ।
ଓ, ଧାନ କଟାଇକି ବନ୍ଧାଇକି ଯାଆନ୍ତି। କେତେ ଜଣ ଯାଆନ୍ତି?
ଆମେ ତିନି ଭାଇ ଯାଉ, ଆଉ ଲୋକ ଯାଆନ୍ତି।
ଚାରି ପାଞ୍ଚ ଜଣ ଯାଆନ୍ତି?
ହଁ।
ଗଲାବେଳେ ସେ ତାଙ୍କୁ ଦେଖିଛନ୍ତି ନା ପୁରା?
ଦେଖିବି, ଆମେ ପଡ଼ିଯାଉ ଭାବୁ ରାତି ଦେଖି ଯାଇ ଚାଲିଯାଉ ଗୋଟେ 2:30 ଭିତରେ।
ଆଜ୍ଞା।
ସେ ଶଳା ବିଲରେ ବୁଲୁଥିବେ।
ଆଉ ଡର ଫର ଲାଗେ ନା କଣ?
ନା, ଆମର ଡର କଣ?
ଡର ଫର କିଛି ନଥିଲା?
ବିଲରେ ତ ଭୟ ନାହିଁ। ଆଉ ବିଲ ଯୋଉ ଦେଖିବୁ ଲୋକ।
ଆଚ୍ଛା।
ଆମେ ଯାଉ ଏଇ ପଡ଼ିଆ ବାଟେ ନା।
ଆଜ୍ଞା।
ସେଇ ପଡ଼ିଆଟା ଥିଲା ଯୋଉଟା, ଏଇଟା ଘର କରିନାହାନ୍ତି।
ତାଙ୍କର।
ହଁ, ସେପଟରେ ଯୋଉ
ସେ ମୁଁ ରହିନି ଆସିବି।
ଆଚ୍ଛା, ମାନେ କ'ଣ ସେ କେତେ ଜଣ ଆସୁଛନ୍ତି? ଜଣିକିଆ ନା କେତେ ଜଣ ସେ ଯୋଉ ଆସନ୍ତି ଚରନ୍ତି?
ଇଏ ଜଣିକିଆ ତ ଆଉ ଆମେ ଭାବୁ ଜଣେ ଲୋକ, ଆମେ ନ ପାରୁନା ଲୋକ ଗୋଟେ ମାଇପି।
ଆଚ୍ଛା, ତାପରେ ପୁଣି କ'ଣ ହେଲା ଦେଖିଲା ପରେ?
ଆଉ ଆସି ଗଲା, ପଳେଇଲା। ମୋର ଦେଖିଲା ଯେମିତି ଘୁରି ଆମ ଘରକୁ ଚଢ଼ି ଆସିବ। ଆମେ ବାବୁକୁ ଧରୁଛୁ।
ଆସିଲେ ବାଡ଼େଇମି ଆଉ।
ଆସିବ କୁଆଡ଼େ? ସେ ଆଉ ଆମ କତିକି ଆଇଲା, ପଳେଇଲା।
ସେ ଦେଖିଛି ନା ଆପଣଙ୍କୁ?
ହଁ, ଆଉ ଦେଖିନି ସେ। ପଳେଇଲା।
ପଳେଇଲା ସିଆଡ଼େ ସିଆଡ଼େ।
ଆମେ ଗୁଣି ଯିଏ ଜାଣିଥିବ, ତା ଲୁଗା ଯୋଉଠି ପାଇକି ରଖିଥିବ, ଘିନି ଆସିବୁ, ତୋ ପଛରେ କୁକୁର ପୁରୀ ପଡ଼ିବ ଆଉ। ଗୁଣି ଯିଏ ଥିବ ନା,
ସେ ଗୁଣି ଗାଣି ଜାଣିଥିବ ଯିଏ। ଆଚ୍ଛା।
ସେ କୋଉଠିଆ ମାଇକିନା କାହା ସେ ଜଣା ସବୁ ଜଣା ପଡ଼ିଯିବ।
ସବୁ କହିଦବ ସବୁ।
ତୁ ଲୁଗା ତା ଘରକୁ ଯିବ ଆଉ ଆମେ ଲୁଗା ଆଉ ଜଙ୍ଗଲ ହେଇବ ଅଧିକ ଜଙ୍ଗଲ।
ଏ ଲୁଗାରୁ ଜାଣିଦବ ସେ କୋଉଠି ତାଙ୍କ ଘର।
କଣ ତାକୁ ଲୋକ
ଏଇ ଆମେ ଦେଖୁ ଆମ ଏଇ ଲୋକ ଏଇ ଘର।
ଆଚ୍ଛା, ତାକୁ ଅଜା ଲୋକ ଦେଖିପାରନ୍ତିନି?
ନା, ଦେଖିବା ବେଳେ ଆମେ ଚିହ୍ନି ପାରୁ ସେ ଲୋକଟାକୁ, ଆମେ ଚିହ୍ନିଛୁ।
ତାକୁ ତଥାପି କେତେ ଥର ଦେଖିଛନ୍ତି?
ଇଏ ହେଲାଣି ଆଜି 40 ବର୍ଷ ହବ ଆଉ।
40 ବର୍ଷ ତ।
40 ବର୍ଷ ତଳେ ଏମିତି ଥିଲା। ସେତେବେଳେ ସବୁ ଅନ୍ଧାର ଥିଲା ପୁରା। ସେତେବେଳେ କେତେ ଏଜ୍ ହେଇଥିଲା ସେତେବେଳେ? 25-26 ବର୍ଷ?
ନା, ବୟସ 30-35 ହବ।
30-35 ବର୍ଷରେ। ଆଚ୍ଛା, ଛୁଆ ସବୁ ପଳେଇଲେଣି, କହିଲେ ଜେଜେ ବହୁତ ଦିନ ହେଲା କହିନାହାନ୍ତି। ଯେ କହୁଛନ୍ତି ଆମର ଯୋଉ କ'ଣ ଚରା ଡାହାଣୀ ସବୁ, ସେଇମାନେ ସବୁ ଚରା ଡାହାଣୀ?
ନା, ସିଏ ଅଲଗା।
ଚରା ଡାହାଣୀ କ'ଣ ପୁଣି?
ଚରା ଡାହାଣୀ ଯୋଉଟା ଛୁଆ ଛାଡ଼ିକି ମରିଯାଆନ୍ତି। ମରିଯାଆନ୍ତି, ସେକୁଥିବେ। ମୁଁ ଭାବୁଥିଲି ଆମ ଜାନପୁରେ ଭାବୁଥିଲି ମୁଁ, ଆମ ଏଇ ବଡ଼ ଭାଉଜ ଯିଏ ଆଇଲା ଆମ ସତମା, ଆଉ ଭାବୁଛି ମୁଁ ଯାଇଥିଲି ଆଣିବାକୁ ତାକୁ।
ତାଙ୍କୁ ଆଣି ଯାଇଥିଲେ ଆପଣ ବଡ଼ ଭାଉଜଙ୍କୁ?
ସେ ଶଳା ପଡ଼ିଆରେ ସେ ସେକୁଛି। ଆମର ଗୋଟେ ପାଣ ପଡ଼ିଆ ଅଛି, ସବୁ ପକାନ୍ତି ହେଇଛି ବୋଦାର। ଆଉ ସେଇ ଜାଗାରେ ଆଉ ସେ ସେକୁଛି। ମୋତେ ଡେରି ହେଲାଣି, ମୁଁ ଇଆଡ଼େ।
କେତେ ରାତି ହବ? ରାତି କେତେ ହବ?
ରାତି କେତେ?
ରାତି?
ଆଜ୍ଞା।
ରାତି ଠିକ ଗୋଟେ ଲାଇନ୍ ହବ।
ରାତି 1 ବେଳେ। ଆଚ୍ଛା, ରାତି 1ରେ କ'ଣ କେମିତି ହେଇଥିଲା ନା ତମେ ଆସୁଥିଲ?
ମୁଁ ଯାଇ, ମୁଁ କ'ଣ ଜାଣିଛି, ସେ ରିକ୍ସା ବାଲା ହାଟରୁ ଆଇଲା। ଆଉ ମୋତେ ଯିଏ କହିଥିଲା ସେ ଆଉ ଆଇଲାନି।
ଏକା ଏକା ଥିଲ?
ହଁ, ମୁଁ ଏକା ଥିଲି। ଆଉ ମୁଁ ଆଣିବାକୁ ଗଲି ବେଳକୁ ସିଏ କହିଲା ଯାଇସାରିଲାଣି। କହିଲା ହେ ଆଉ ଜଣଙ୍କୁ କହିଦେଇଛି, ସିଏ ଆଇଲା।
ଆଚ୍ଛା, ଆପଣଙ୍କ ଚାଲି
ସେ ଆଇଲା ହାଟରୁ ଆଇଛି। ହାଟ ପାନ ବିକ୍ରି ଲୋକ ସିଏ। ଆଉ ମୋତେ ଡେରି ହେଲା, ସେ ଠିକ 12ଟା 12:30ରେ ମୋ ସାଙ୍ଗରେ ଯାଇଛି।
ରାତି?
ହଁ।
ବାବା।
ଆଉ ଗଲା, ଆଉ ସେଠି ମୁଁ କହିଲି ଝିଅ ଆସିବା କଥା, ସେ ଡେରି କରିକି ଯିବା, ଆଉ କ'ଣ କରିବ? ତୁ ଆଇଲୁ, ତୁ ଜମାରୁ ଯିବୁ। ଆଉ ସେ ଠିକ 12ଟା।
ରାତି, ଆପଣ ରାତି 12ଟା ବେଳେ ଫେରୁଥିଲେ?
ହଁ।
ଆସିଲା ଚାଲି ଚାଲି ଆସୁଥିଲେ?
ସିଆଡ଼ୁ ଆଇଲି। ନେଇକି ଗାଡ଼ି ନେଇକି ଗଲି ଜାନପୁର।
ସେତେବେଳେ ଗାଡ଼ି ନେଇଗଲେ?
ହଁ, ଏଇ ଯୋଉ ଟଲି।
ରାତିରେ ଟଲି ନେଇଗଲେ?
ଟଲି ନେଇଗଲ।
ସେ ନେଇକି ଗଲା।
ଏ ଯୋଉ ରିକ୍ସା ତ?
ହଁ। ସେ ଟଲି ଗଲା। ମୁଁ ତା ସାଙ୍ଗରେ ଗଲି।
ଗଲା ପରେ ପୁଣି?
ଆମ ଯାଇକି ପହଞ୍ଚିବାକୁ ସେ ତାଙ୍କର କାମ ସରିନି। ରୁହ, ମୋ ପିଇ ଶ୍ୱଶୁର ସେ ଆସିନି, ତା ମୋ ଭାଇ ଶ୍ୱଶୁର ଘର ଏଇଠି। ତା ପିଇ ଶ୍ୱଶୁର ଘର ହବ ଏଇ ଯାଇକି ନା, ଆମ ଯୋଉ ରାମଚନ୍ଦ୍ର ପାଖ।
ଖଣ୍ଡେ ଦୂରରେ? ଆଚ୍ଛା, ରାମରଜା ପାଖରେ।
ଏଇ
1 କିଲୋମିଟର ପାଖରେ ଡିଷ୍ଟାନ୍ସ ଆଉ।
ହଁ, ଏଇ ଚାଲିକି ଯିବ, ଏଇ ଯୋଉ ମଝିରେ ନାହିଁ ନା ଘର, ଭଙ୍ଗା ଘର, ଇଟା।
ଆଜ୍ଞା ଆଜ୍ଞା।
ଯୋଉ ହଁ, କଳ ଘର।
ସେଇଠି ସେଇ ସିଧାରେ ଅଛି ମଳା, ସେ ଯୋଉ ପୋଡ଼ନ୍ତି, ପକାନ୍ତି ସବୁ। ମୁଁ ମୋର ବିଲକୁ ନେଇକି ଯାଉଛି, ମୋର ଇଆଡ଼କୁ ନେଇକି ଯାଉଛି, ଏଟା ଜାଣିଛି ମୋର ଗୁଡ଼ା ଇଆଡ଼େ ଗଲା ବେଳକୁ ସେ ହେଇଗଲା, ସେ ଅନାଇ ସେକୁଛି ଛୁଆକୁ।
ମାନେ ସେ ଆଜ୍ଞା ଆଜ୍ଞା
ପକେଇକି ପକେଇକି ସେକୁଛି।
ମାନେ ଛୁଆକୁ ସେକୁଛି ସିଏ?
ଭଲ ମୋର ଧରି।
ମାନେ ତମକୁ ଦେଖାଉଛି ଗୋଟେ ଛୁଆକୁ ସେକୁଛି, ତାପରେ?
ମୁଁ ନେଇଦେଲି। ମୁଁ ଚବାଟି ନେଇକି ହାରିକିନି ଆଲୁଅ।
ହଁ ଆଜ୍ଞା, ସେତେବେଳେ ହାରିକିନି ଆଲୁଅ ଚାଲୁଥିଲା, ଲଣ୍ଠନ ଯୋଉ। ଆଚ୍ଛା।
ଆଉ ନେଇକି ଯାଉଛି। ଆଉ ସିଏ ମୁଁ କାହିଁ ଜାଣିବି? ମୋର ସ୍ୱଭାବ ଦୃଷ୍ଟି ଏଟା ଖରାପ ଜାଗା, ମୋର ଅନେଇକି ଯାଉଛି ବିଲୁ। ସେ ଫାଷ୍ଟ ନିଆଁଟା ହେଲା। ମୁଁ ଅନେଇଲି।
ନଜର ପଡ଼ିଗଲା ଆଉ।
ବୁଝିଲି କ'ଣ ଏ ପଡ଼ିଆ, ମୁଁ ଜାଣିଛି ମୋର ମୋ ଉଜାରେ ମୁଁ ଯାଉଛି। ଆଉ ମୋର ଅକଳ ପଡ଼ିଲା, ମୁଁ ଆଇନି, ଆଉ କେହି ମୋ ସାଙ୍ଗରେ ନାହାନ୍ତି।
ସିଏ ଆପଣଙ୍କୁ ଦେଖିନି ସିଏ?
ଆଉ ସିଏ ତା ଦୃଷ୍ଟି ପଡ଼ିଛି ନା। ପଡ଼ିଛି, ମୋ ଡାକ ବାଡ଼ିକି କହିଲା, ମତେ ଯେମିତି କିଏ ଉଡେଇକି ନେଇଗଲା ରେ, ଟେକିକି ନେଇକି ହୁଡ଼ିଏ ପଡ଼ିଗଲା ଏଇଠି।
ବାବା।
ଯାଇକି ସେ ଯୋଉ
ତଥାପି ଆପଣ କେତେ ସମୟ ଦେଖିଲେ ତାକୁ ଯୋଉ ନିଆଁ ଶିଖୁଛି?
ତାର ପକେଇକି ଏ ବାଗେ ସେ ଛୁଆଟାକୁ ନେଉଛନ୍ତି। ନିଆଁରେ ସେ କହୁଛି ଏ ବାଗେ।
ଖାଲି ଆପଣଙ୍କୁ ଦେଖା ହଉଛି ଏପଟେ?
କପଡ଼ା ନିଏ ନା।
ହଁ ହଁ
କପଡ଼ା ସେକ ଆଣିକି ଆଉ ଛପଉଛି। ଆଉ ମୁଁ ଆଣିଛି ଶଳା, ମୋ ଦୃଷ୍ଟି ପଡ଼ିଲା, ମୁଁ ଭଲ ମତେ ଭଗବାନ କିଏ ତାର ଉଠେଇକି ନେଇକି ମତେ ନେଇକି କଲା, ତୋ ମା ଦ୍ୱିତୀୟା ପୂଜା ଚାଲିଗଲି।
କହିଲେ ସିଏ?
ରକ୍ତ ପିଇ ଯାଇଗଲା।
ରକ୍ତ ପିଇ ଯାଇଥାନ୍ତା ଚରା ଡାହାଣୀ?
ମତେ ବାଧ୍ୟ ହେଇଥିଲା ଆଉ। ମତେ କିଏ ମୋ ପୁଅ ପୁରୁଷ ଲୋକ, ତାଙ୍କ ଘର ଗଲା କି ଆମ ଘର ଗଲା, ନେଲେ କିଏ ନେଇକି ମୋର ଶୋଇଗଲା ନେଇ ହୁଡ଼ିଏ ଉପରେ, ଏଇ ନେଇକି ଆମ ଯୋଉ ମଙ୍ଗଳା ମା ଅଛନ୍ତି।
ଆଜ୍ଞା ଆଜ୍ଞା
ସେଇଠି ନେଇକି ସେଠି ମସୁଣି ହୁଡ଼ି ସେଠି ନେଇକି ଶୋଇଗଲା।
ବାବା, ମାନେ ଏତେ ଜୋର ପବନ ହେଲା?
ନା, ସେ ବର୍ଷ ଟେକିକି ନେଇଗଲା କିଏ।
ହେ ପ୍ରଭୁ!
ଟେକିକି ନେଇକି
ତା ସେତେବେଳୁ ରାତି କେତେଟା ବାଜିଲାଣି?
ରାତି ସେ ଗୋଟେ।
ରାତି 1 ବେଳେ ଆପଣ ଏକାଟିଆ କେମିତି ଆସୁଥିଲେ ରାତି 1ରେ?
ଆଉ ମୁଁ ତା ପିଇସି ଘର କତିକି ଯାଇଛି, ତା ପିଇସା କାମ ସରିନାହିଁ, କହିଲା ବାହାରୁଛୁ, ସିଏ ବାହାରିକି ଆଉଛନ୍ତି। ମୁଁ ଯାଇ ପହଞ୍ଚିଲି, ଆଉ ଫୋନ୍ କରି କରି ଆଇଲାନି।
ହଁ ହଁ ହଁ
ଆଉ ତା ଭିଣେଇ ଘର ସେଇଠି ପାଖରେ। ସେ ତାଙ୍କର ମନ ଅମନ ସେ।
ସିଏ କେତେ, ଏ ସବୁ କେତେ ବର୍ଷର କଥା ଏଇଟା?
ଇଏ ହେଲାଣି 50 କି 60 ବର୍ଷ।
50 ବର୍ଷର?
50 60 ବର୍ଷ ଉର୍ଦ୍ଧ୍ୱ ହବ ବୋଧେ, କମ ହବ। ମୋ ତାହେଲେ 15 16 ବର୍ଷ, 16 ବର୍ଷ।
ସେତେବେଳେ ଏତେ ରାତିରେ ପଳେଇ ଯାଇଥିଲ ସାହସ କରିକି?
ବା ଏମିତି ଅଭ୍ୟାସ ଆସିନି।
ଆଚ୍ଛା, ଜେଜେଙ୍କର ଭାରି ସାହସ ନା କି?
ମୁଁ ଆଉ ନେଇକି ଯିମି, ଆଉ ମୁଁ ତ ସଭା ସାନ। ଆଉ ନେଇକି ଯିମି ଯାହାକୁ ଆଣିବାକୁ ତା ଘରକୁ ଆଉ।
ହଁ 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 ତାପରେ ପୁଣି ଆସିକି ପହଞ୍ଚିଲ କେତେବେଳେ?
ଆଉ ଦିଅର ମୁଁ। ମୁଁ ଆସିକି ପହଞ୍ଚିଲି, ସେତିକି ଯାଇ ଯେମିତି ପହଞ୍ଚି ଯାଇଛି। ମୁଁ ଥରି ପଡ଼ିଛି ପୁଣି। ଚଞ୍ଚଳ ବିଦା କର, ମୁଁ ଆଉ ରହିପାରିବିନି। ମୁଁ ଆଉ ମୋ ଦେହ କ'ଣ ହେଇଗଲାଣି, ମୁଁ ଏଇଠି ତମ ପରିବାର ଜଳି ସାରିଲିଣି ଆଉ ଚମକି ସାରିଲିଣି, ମୁଁ କେମିତି ଯିମି ଘରକୁ?
ଝାଳ ଫାଳ, ଝାଳ ପୁରା, ଝାଳ ଫାଳ ପୁରା ଡରି ଝାଳ ଫାଳ
ଆଉ ଡରିକି ହେଇଗଲାଣି।
ସେତେବେଳକୁ ଅବସ୍ଥା ନଥିବ, ଏକାଟିଆ ପୁଣି ରାତିରେ।
ଖରାଦିନିଆ ବୋଧେ ଆଉ।
ହଁ।
ଖରା ଦିନେ ରାତି ଏକାଟିଆ ପୁଣି।
ଆଉ ଖରା
ଦି ତିନି ଜଣ ହେଇଥିଲେ ସାଙ୍ଗରେ ଡର ମାଡ଼ି ନଥାନ୍ତା।
ଆଉ ମୁଁ କହିଲି ଚଞ୍ଚଳ ବିଦା କର, ତମ ଏଇ ପଡ଼ିଆରେ ମୁଁ ଜଳି ସାରିଲି। ସିଏ ଜାଣି ସାରିଲେଣି ଏ ଶଳା ଏଇଠି ମରନ୍ତି, ଯାହାର ଛୁଆ ପିଲା ମା ମରିଯାଆନ୍ତି, ତାଙ୍କୁ ନେଇକି ସେଇଠି ସଂସ୍କାର କରନ୍ତି। ଆଉ ସେ ପଡ଼ିଯାଇଛନ୍ତି ଦେଖାଯାଉଛି, ଆଉ ତାପରେ ପଡ଼ିଯାଇଛି ଆଉ ଫେରିକି ଆସିଲେ ନା। ମୁଁ କହିଲି ମୋତେ ଡାକିକି କହିଲାନି। କହିଲା ପଳେଇଲୁ, ତୋ ମା ଦ୍ୱିତୀୟା ବୁଝିଥିଲା, ମୋତେ କିଏ ଟେକିକି ନେଇକି ହୁଡ଼ିଏ ଉପରେ ଶୋଇ ଦେଇଛି, ମୋତେ ସେଠୁ ସୁବିଧା ଶବଦ।
ହୁଁ ହୁଁ
ତୋ ମା ଦ୍ୱିତୀୟା ପୂଜା ଏଇ ଜାଗାଟା ସେଠି ମୁଁ ହେଲି।
ଆଚ୍ଛା, ସେ ଗୋଟେ ଗୋଟେ ସବୁ
ଦବଦ ହେଇଗଲା। ମୁଁ ଆସିକି ମୋତେ ମାରିଦେଇଥାନ୍ତେ, ସେ ଖଣ୍ଡେଇ ଚର ବୋଉ ଅଛି।
ଆଚ୍ଛା, ତାପରେ ପୁଣି ଆସି ତ ଆପଣ ପଳେଇ ଆଇଲେ ତାପରେ ପୁଣି?
ହଁ, ମୁଁ ଘରକୁ ଆଣିକି ଛାଡ଼ିକି ତାକୁ ଘିନି।
ତାପରେ ସକାଳୁ ଆଇଲେ ନା ସେଇଦିନ ପୁଣି ଆଇଲେ?
ନା, ସେଇ ରାତିରେ।
ସେଇ ରାତିରେ।
ସେଇ ରାତିରେ ପଳେଇ ଆଇଲେ?
ସେଇ ରାତିରୁ ଆଇଲି ଆମ ଘରକୁ।
ପୁଣି ଆଇଲା ବେଳେ କିଛି ଅସୁବିଧା ହେଲା କି?
ନା।
ଆଇଲେ ଏକାଠି ଆଇଲେ ନା ଆଉ କିଏ ଆସିଥିଲା?
ସେ ଗାଡ଼ି ବାଲା ଆଇଲା।
ଗାଡ଼ି ବାଲା ସାର୍, ଟଲି ବାଲା ସାଙ୍ଗରେ ଆସିଲେ ସବୁ।
ସେ ଘିନିକି ଛାଡ଼ି ଦେଇକି ଆମ ଘରେ ପଳେଇଲା ଆଉ। ସେଇ ଭାବୁଛି ମୋ
ନା, ଅଜାଙ୍କର ସାହସକୁ ମାନିବାକୁ ପଡିବ।
ହଁ, ଅଜାଙ୍କର ସାହସ ବହୁତ କିନ୍ତୁ।
ଭାରି ସେ
ଜେଜେଙ୍କର
ରାତିରେ ଏକା ଆସିବାଟା ମାନେ ଗୋଟେ କାଠି।
ଏକାଟିଆ, ସେତେବେଳେ ପୁଣି ଯୋଉ ଜଙ୍ଗଲ ରାସ୍ତା ଭାଇରେ ଲାଇଟ୍
ପିଲା ବୁଦ୍ଧି। ଆଉ ଏତେ ଆଡ଼କୁ ଅଛି କି କିଏ?
ଜୋଶ ଅଛି ଆଉ ପଳେଇମି।
ହଁ, ପଳେଇବି ଏବେ।
ତାପରେ ସେତେବେଳେ ପୁଣି ଲାଇଟ୍ ନଥିଲା, ଲଣ୍ଠନ ଲାଇଟ୍।
ହଁ, ତାଙ୍କ ଘରେ କେହି ନାହାନ୍ତି। ତା ମା ଅଛି ଏକାଠି, ଆମ ମଝିରେ ଭାଉଜ ଯେ ବଡ଼ ଭାଉଜ ନାହିଁ, ତାରି ମା, ତା ମା।
ତାଙ୍କ ମା।
ତା ମା ଥିଲା ସେଠି। ଆଉ ତାଙ୍କରି ଘରକୁ ବି ଯାଇଛନ୍ତି, ତା ପିଇସି ତା ସେପାଖ ଯୋଉ ଯାଇଛନ୍ତି ଯୋଉ ହୁଡ଼ି, ତା ପିଇସି ଘର ପାଖରେ ସିଏ ଆସିଲେ ବିଦା କରିବ, ଏଠି ଝିଅ ଅଛି।
ସିଏ ଆସିଲେ ବିଦା କରିବ।
ଆଉ ତାର ତ ମୁଣ୍ଡିଆକୁ କିଏ ନାହିଁ, ସେ ମୁଣ୍ଡିଆକୁ ଆଉ ସିଏ ଆସିକି ବିଦା କଲା ବେଳକୁ ମତେ ତା ଭାଇ ଆଇଲା। ଆଉ
ତାପରେ ଆପଣ ଆସିକି ଘରେ କହିଲେ ନା? ଆସିକି ଆପଣ ଘରେ କହିଲେ ନା ଏ ହେଇଥିଲା ବୋଲି?
ମୁଁ ଆଉ କହିନି କି, ମୁଁ ଘରେ ଶୋଇଗଲି।
ଶୋଇଲେ?
ବିଲକୁଲ ମଲା ପୁଣି କରିକି ଶୋଇଗଲି। ସେତେବେଳେ ଇଏ ଆସିକି ପହଞ୍ଚିଲା, ଆକୁ ଖାଇବା ପିଇବା ବିଦା ଦେବେ ନା। ମତେ ମୁଁ କହିଲି ମୋ ଝିଅ କ'ଣ ହେଇଯାଉଛି, ଏଇଟାରେ ପଡ଼ିଆ ଚମିକି ଆଇଲି। ଆଉ ମୋତେ ସାଙ୍ଗେ ସାଙ୍ଗେ ଘରେ ଖାଇବାକୁ ଆଇଲି, ମୁଁ ସେଠି ତ ଖାଇକି ଆଇ, ମୋର ଦେଲେ ମୁଁ ଆଉ ଖାଇବି ନାହିଁ, ମୋର ତ ଝିଅ ଯାହା ହେଲାନି, ଖାଇବି କ'ଣ? ତାଙ୍କ କଥା ରଖିକି ଖାଲି ଅନ୍ଧା।
ମାନେ କଥାରେ ଯୋଉ ଡରିଗଲେ ଜ୍ୱର ହୁଏ, ସେଟା କଣ ସତରେ?
ଆଉ
ମାନେ
ମୋତେ ବିଲକୁଲ ଏଇ ବାବନ ନତେ ଛଡ଼େଇଲା।
ଆଚ୍ଛା, ମାନେ ସେଟା ଡରିଗଲେ କ'ଣ ଚମକି ପଇଲେ ଜ୍ୱର ହୁଏ?
ଚମକି ପଡ଼ିଲେ ତୋ ଆଖିରେ ଯଦି ଦୃଷ୍ଟି ଥାନ୍ତା, ସେ ତୋ ସାଙ୍ଗରେ ଚଢ଼ିକି ତୋ କଲିଜା ଖାଇଯିବ।
ପୁରା ଏଇଟା ସତ ଘଟଣା।
ଆଉ
ଏବେ ତ ଜେଜେ ଏବେ ସ୍ପିରିଟ୍ ଅଛନ୍ତି ନା?
ହଁ, ଏଇଟା ସେ ଜିନିଷ ଗୁଡ଼ା ନାହିଁ। କ'ଣ କରି ସବୁ ଜାଗାରେ ଲାଇନ୍ ହେଇଗଲା।
ଲାଇଟ୍ ହେଇଗଲା।
ଏପାଖରେ ସବୁ ଲାଇନ୍ ଉପରେ ଯାଉଛି, ଯିବା ଆସିବା ସବୁ ଘରେ।
ଲୋକ ଯିବା ଆସିବା କଲେଣି।
ସବୁ ଜାଗାରେ ଲୋକ ଯିବା ଆସିବା। ସେତେବେଳେ କ'ଣ ଲୋକ ଯାଉଥିଲେ?
ହଁ, ସେତେବେଳେ ମାଟି ରାସ୍ତା ଥିଲା।
ମାଟି ରାସ୍ତା ଥିଲା, ବିଲ ଦୁଇ ପାଖରେ ଆଉ ମଝିରେ ଦାଣ୍ଡି।
ଓହୋ, ସେତେବେଳେ ରାସ୍ତା ନଥିଲା।
ପଡ଼ିଆ ମରେ ଥିଲା, ପୁଣି ବସୁରି ଉଡ଼ା ହୁଏ।
ହଁ ହଁ
ଏଇ ପାଖେ ଜମି ଦି ଖଣ୍ଡ ତିଆରି ପଡ଼ିଛି ପଡ଼ିଆ।
ଏଇଭଳିଆ।
ହଁ।
ଆଚ୍ଛା।
ପଡ଼ିଆ ପଶୁ ଉଡ଼ା ସେଠି ବା ସେଇଟା ଘର କରେଇଦେଲା, ରଖିଦେଲାନି। ସେ ଯୋଉ କରିଥିଲେ ଇନ୍ଦିରା ଆବାସ ସବୁ ଘର ଆଇଲା, ମରି ଖାଣିଲେ ହୁଏନି ନା। ସେ ଆଉ ରଖି ସ୍କୁଲ କରିବାକୁ କରିଥିଲେ, ସ୍କୁଲ ରଖେଇଦେଲାନି।
କୋଉ ଜାଗାରେ ସେଟା?
ଏଇ ଗଲା ବେଳକୁ ଯୋଉ ହୁଏ ଅଛି ଜାଣୁପୁର ଯୋଉ ପୋଖରୀ, ପୋଖରୀ ଉପରଟା ଆଉ।
ପୋଖରୀ ଉପରେ ଏବେ ବି ସ୍ପିରିଟ୍ ରହୁଛି?
ହଁ, ସେଠି ଥିଲା ଘର, ସ୍କୁଲ ଘର ହେଇଥିଲା। ସେ ଘରେ ଆଉ ସ୍କୁଲ ପିଲା ରହିଥିଲେ। ହଁ, ଖରାବେଳେ ଆସିକି ମାରିବ, ଫୋପାଡ଼ିବ।
ପିଲା ଆଉ ରହିପାରିଲେନି ସେଥିପାଇଁ।
ଢେଲା ଫୋପାଡ଼ିବ।
ସେ
ନା, ସ୍ପିରିଟ୍ର ମୋର ଗୋଟେ କଥା ଯେ ସ୍ପିରିଟ୍ର ତ ସିଏ ମାନେ କ'ଣ ଆତ୍ମା ନାହିଁ, ଅଶରୀର ହେଲା, ସିଏ କେମିତି ଟେକା ଫୋକାଡ଼େ ନା ଆମକୁ ଲାଗେ ସେଇଟା?
ସେଇଟା ଲାଗେ ଆମକୁ। ଯେ ଥାଏ ନା, ଯୋଉଟା ମରିଗଲା, ତୋ ସାଙ୍ଗରେ ଆଇଲା, ଯଦି ଚାଲି ଆଇଲା, ଧରେଇଲୁ, ସେ ତା ଜୀବନଟା ଉଡ଼ିକି ଯାଉଛି। ତା ଜୀବନଟା ଯାଇକି କୋଉଠି ରହୁଛି? ଯୋଉ ଗଛ ବୁଛରେ ତମ ସାଙ୍ଗରେ ତୁମେ ପଡ଼ିଛ, ଚାରିଆଡ଼େ ବୁଲୁଛ, ମୋର କୋଉଠି ଜାଗା ନେଇକି ରହିଛ, ଇଏ ମରିଗଲେ, ସେ ନେଇକି ତାଙ୍କ ଜାଗା ନେଇକି ରହୁଛନ୍ତି ନା ଆଉ।
ହଁ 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 ଆଚ୍ଛା, ସେମାନେ
5 ଜଣ ଜଟିଗଲେ, ଆମେ ଯୋଉ ବାଗେ ଆମେ ଭଲ ଲୋକ, ଆମେ 5 ଜଣ ବସିଛନ୍ତି, ସେ ସେଇ ବାଗେ 10 ଜଣ ଜୋକ ହେଇକି ବସିକି।
ସ୍ପିରିଟ୍ ବି ଇଏ ରହୁଛନ୍ତି।
ହଁ, ଆଉ ରହିବେନି? ଯୋଉ ଜାଗାରେ ଅଜାଗାରେ ରହିବେ।
ଅଜାଗା ସେମାନେ ଯୋଉଠି ମଣିଷ ବାସସ୍ଥାନ କରୁନଥିବେ।
ନା, ସେ ଜାଗାକୁ ରହିବ। ଏଟା ଦେଖିଲେ ବିଲ ମଝି ପଡ଼ିଆଟା, ଏ ଦୁଇ ପାଖରେ ଜମି। ଆଉ ସେ ପଡ଼ିଆରେ ଘର ପଡ଼ିଛି, ଆଉ ଜମି 4 4 ଗୁଣ୍ଠ ହବ, ଆଉ ସେଇଠି ପଡ଼ିଆଖାନା କରନ୍ତି। ଆଉ ସେ ପଡ଼ିଆଟା ହିଁ ଅଣାବଧିଆଟା। ଅଣାବଧିରେ ଘର କଲେ, ଏଇ ଶୁକ୍ଳ ଘରେ କରିବା ଏଇଠି ଆଉ।
ଆଉ ଏଇ ଯୋଉ ସ୍ପିରିଟ୍ ଯୋଉ ଆସି ଯୋଉ ଦେହରେ ରହିଯାଆନ୍ତି, ସେଟା କ'ଣ? ଏଟା ସତ ନା ମିଛ?
ସତ ନା ଏଟା।
ସେଟା ସତ।
ତୋ ଝିଅରେ ବୋଇବ, ସେ ତୁ କହିବୁ ଗପିବୁ, ତା ନାଁ ଜାଣିଥିବୁ, କାହାର ଭାଇଜା?
ନା, ଜାଣିନଥିବି।
ଆଉ ସେ ଜାଣିନଥିବୁ, ସେ କହିବ କେମିତି?
ସେ ଯାହା କହିବ ସେ।
ହଁ, ସେ କହିବ ଅମୁକ ଜାଗା, ଏ ଅମୁକ ଘର ବୋଉ, ତା ନାଁ ଏଇଆ। ବାଡ଼ିକି କହନ୍ତିନି ଯୋଉ ବାଗେ ମାଇକି କୁହନ୍ତି ତାଙ୍କୁ ଗୋସିଆ ନା।
ନା, ଗୋସିଆ ନା କେମିତି?
କୁହନ୍ତି, ସେ ବାଡ଼ିକି କହିଲେ ତୁ ଜାଣିବୁ, ତାଙ୍କ ଗାଁ ଲୋକ ସିଏ।
ଆପଣ ନା ଜେଜେ, ଏତେ ବର୍ଷ ଭିତରେ ମାନେ ଫେସ୍ ଟୁ ଫେସ୍ କେବେ ହେଇଛନ୍ତି ନା ସ୍ପିରିଟ୍ ସହିତ ଫେସ୍ ଟୁ ଫେସ୍ ପୁରା?
ନା।
କେବେ ହେଇନାହାନ୍ତି, କିନ୍ତୁ ଦେଖିଛନ୍ତି ଆପଣ?
ହଁ, ଦେଖିଛି।
ମୁହାଁମୁହିଁ ହେଇନି ଆଉ।
ମୁହାଁମୁହିଁ ଆଉ ହବ, ସିଏ ଦେଖିନି, ଏଇ ଲୋକଟା ସେକୁଛି ଏତିକ ମୁହଁ। ତୁମେ ବଇଛ, ତମ ପଲମ ସବୁ ଆଗରେ ଥୁଆ ହେଇଛି, ଛୁଆକୁ ଜଙ୍ଗଲରେ ପକେଇକି ସେକୁଛ।
ସେଗୁଡ଼ା ସବୁ କ'ଣ ମାନେ ଯୋଉ ପିଲା ଜନ୍ମ ପରେ ଯୋଉଗୁଡ଼ା ମରିଯାଆନ୍ତି ଯୋଉ ଲୋକ ସବୁ।
ମରିଯାନ୍ତି, ତାକୁ ସେକିବନି ଛୁଆ, ତା ମା ସେକିବନି?
ଲୋଭ ଥାଏ ମା ମାନଙ୍କର ଛୁଆ ପ୍ରତି।
ମା ମରିଗଲା, ଆଉ ତାକୁ ସେକିବନି? ମା ଗଲା ଗଲା, କଟା ହେଇକି କଟା ହେଇକି କାଟା ହୁଏ ତାକୁ
ଓହୋ, ଆଚ୍ଛା, ଏମିତି ବି।
ସେ ମରିଗଲେ, ତାକୁ ଖାଲି ଯିଏ ମରିଯାଆନ୍ତି ଗୋଟେ ଗୋଟେ, ସିଏ ଆରା ପଡ଼ିକି ପଡ଼ିଯାଏ, ଜନ୍ମ ହେଇଯାଏ, ସେ ମରେ ଫୋପାଡ଼ି ଦିଅନ୍ତି, ମା ଫୋପାଡ଼ି ଦିଅନ୍ତି, ତାକୁ ଫୋପାଡ଼ି ଦିଅନ୍ତି। ଆଉ ଗୋଟେ ଗୋଟେ ମା ବଞ୍ଚି ଯାଆନ୍ତି, ଛୁଆ ମରନ୍ତି।
ସେଗୁଡ଼ା ଓହୋ ହୋ।
ସେ ମା ଯଦି ଗୋଟେ ଗୋଟେ ଥାଇକି ପଡ଼ି ପଡ଼ି ବି ମା ଯାଏ, ସେ ଛୁଆ ଯୋଉଠି ପଡ଼ିଥିବ ତାକୁ
ସେଇଠିକି ପଳାନ୍ତି, ମାନେ ଏତେ ପାୱାରଫୁଲ ସ୍ପିରିଟ୍ ସବୁ।
ସେଇ ଛୁଆକୁ ମା ଯଦି ପଡ଼ିକି ତାର ଆୟୁଷ ହେଲା, ଜନ୍ମ ରହିଗଲା, ସେ ଫେର ବଞ୍ଚିକି ଯଦି ବଞ୍ଚିଗଲା ଭଲ, ନ ବଞ୍ଚିଲା ଆଜି ସେ ଫେର ତା ଛୁଆକୁ ଦେଖିବ ନା ଆଉ।
ହଁ ହଁ ହଁ
ଏଇଆ କଥା ଆଉ ଶଳା କ'ଣ ସେବାର କଥା। ମୁଁ କେତେ ଜାଗାରେ ବଞ୍ଚିଛି, ଆଜି ପର୍ଯ୍ୟନ୍ତ ମରିପାରୁନି। ଆଉ କେତେ ଜାଗାରେ ସେ ଜାଗା ହେଇଛି, ଡରିକି ଆସିକି ସର୍ପ ସାଙ୍କିବ, ଏଇ ଯୋଉ ଧେଡୁଅ ତମ୍ପ।
ଆଜ୍ଞା, ଭଗବାନଙ୍କ ଆଶୀର୍ବାଦ ଅଛି, ଆପଣ ସତରେ ଅଛନ୍ତି, ସେଥିପାଇଁ ତ ବଞ୍ଚିଛନ୍ତି।
କ'ଣ?
90 ହେଲା, ଆଉ 10 ବର୍ଷ, 100 ବର୍ଷରେ କେକ୍ କଟା ହବ, ବୁଝିଲେ? 100 ବର୍ଷ ବଞ୍ଚ ଠାକୁରଙ୍କ ଦୟାରୁ, 100 ସେଞ୍ଚୁରୀ ହବ।
ସମସ୍ତେ 100 ବର୍ଷ କହୁଛନ୍ତି ସମସ୍ତେ।
ନିଶ୍ଚୟ ଖାଇ ପିଇକି ସୁସ୍ଥ। ଆପଣ ଭାବୁଛନ୍ତି କାହିଁକି? ଖାଇ ପିଇକି ସୁସ୍ଥ ରୁହନ୍ତୁ।
କିଛି ଟେନସନ ନାହିଁ।
ହଁ।
ଖାଇ ପିଇକି ପୁରା
ନା।
ସଇଲା।
ସମସ୍ତେ କହୁଛନ୍ତି ସେଇଆ, 90 ହେଇଗଲା, ଆଉ 5-7 ବର୍ଷ।
କିଛି ନାହିଁ, ସେଇଟା ଭୁଲ କଥା। ଭଗବାନ ଯଦି ଲେଖିଥିବେ, ଲୋକ 120 ବର୍ଷ ବଞ୍ଚୁଛନ୍ତି, ବୁଝୁଛନ୍ତି ନା?
ମତେ ଏ କେତେ ଲୋକ ଦେଖିକି କହୁଛନ୍ତି ତୁ ମରିବୁନି, ମରିବୁ। ଯୋଉ ବାକି ହେଇଥିଲି ଯାଇଥିଲି ବିଲକୁଲ ପଚାର ନାହିଁ, ମୁଁ ଜାଣି।
ହଁ, କହୁଥିଲେ ମଝିରେ ପଛରେ। ମୁଁ କହିଲି ଜେଜେଙ୍କର କ'ଣ ଦେଖା ଦର୍ଶନ ନାହିଁ କିଛି ନା? ଛୁଆ କହିଲେ ଜେଜେଙ୍କ ଦେହ ସିରିୟସ୍, ତାଙ୍କ ଗୋଡ଼ ହାତ ସବୁ ଫୁଲି ଯାଇଛି ଆଉ।
ଗୋଡ଼ ଫୁଲିଲା, ପିଲାମାନେ ଅଛନ୍ତି ଆଉ ରଖିଛି। ସବୁ ଛୁଆ ଛୁଆ ହେଇଛନ୍ତି, ଏ ପିଲା ଗୁଡ଼ା ଅଛନ୍ତି, ନେଇ ଖାଲି ଟିକେ ହେଲା ଆଗକୁ ନେଇଗଲି। ସେ ପିଲା କେମିତି ଇଏ ଜାଣିଛନ୍ତି ଆଉ ଦି ଭାଇ ଯାକ ସାଙ୍ଗେ ସାଙ୍ଗେ ଉଠିବୁ। ମୁଁ ଯାଇ ହେଇ ବେଶୀ ବେନଜରରେ ଲୋକ ଯାଉନାହାନ୍ତି ନା?
ଆଜ୍ଞା ଆଜ୍ଞା ଆଜ୍ଞା
ତା ବେଳ ଟାଇମରେ ନବନି, ମଲା ବେଳକୁ ନବ, ସେ ଆଉ ବଞ୍ଚିବ ନା? ସେଟାକେ ଇଏ ଗୋଟେ ଥାଉ ନଥାଉ, ଉଠା ଯାହା କରୁଛୁ କର୍ଜ କର।
ଠିକ, ଯାଅ, ଭଗବାନ ଦୟାରୁ ଯାଅ, ଭଲରେ ରୁହନ୍ତୁ, 100 ବର୍ଷ ବଞ୍ଚନ୍ତୁ। ଗାଈ କ'ଣ ଛୁଆ ଦେଲାଣି ଗାଈ ନା?
ହଁ, ଗାଈ ଛୁଆ ଦେଇଥିଲା, ଛୁଆକୁ ବିକିଦେଲି ମାକୁ। ଛୁଆଟା ଅଛି।
ଯା ହଉ।
ସବୁ ବିକିଦେବୁ, ମୁଁ ପାରିଲିନି।
ଚାଷବାସ କ'ଣ ସବୁ ହେଇଛି ଯେ?
ଚାଷ ଏଇ ଧାନ ଜମି 6-7 ଗୁଣ୍ଠ ଇଏ ଦିକ ଖଣ୍ଡେ ଆମର କେସ୍ ଜମି ଏଇ ଲାଗିଛି କେସ୍ ଏଇ ଜମିରେ। ଏଇ କରିଛି, ଏଇ ନାଗା କରିଛି, ସେ କର ମୁଁ କରିଛି।
ତାପରେ ଧାନ ପରେ କ'ଣ ହବ ପୁଣି?
ଆଉ କିଛି ନାହିଁ, ଖାଲି ବୁଣିଦେଲେ ହବ ସେଇ ଅଷାଢ଼ ଧାନ ଚାଇଚିନି କରନ୍ତି ଆଉ ଚାଇଚିନି ହବନି।
ଆଚ୍ଛା, ହଉ।
ସେ ଚମ୍ପା ତ ଏତେ ବଡ଼ ହେଇଥିଲା। ମତେ ଜଣେ କହିଲା, ତୁ ଗୋବର ଖତ ପାଉଛୁ ନା, ଖତ ନେଇକି ତା ମୂଳ ତାଡ଼ିକି ଚାରିକର ଚାଖେଣ୍ଡ ଲେଖା ଛାଡ଼ି ଦେଇକି ତା ମୂଳ ଗୋବର ପୁରେଇ ଦେବୁ। ଛଳା ପୁରେଇ ଦେଲି, ଉଡ଼ି ଖାଇଦେଲ କାଟିଦେଲା।
ଚମ୍ପା ନା, ଚମ୍ପା ଗୋବର ପୁରେଇ ଦେଲେ ଖାଇଯିବ ନା? ସେ ସୂକ୍ଷ୍ମ ଗଛ ବା ଚମ୍ପା ଗଛଟା।
ଆଉ ମୁଁ ମୁଁ କ'ଣ ଜାଣିଛି ବାପା ଏ କଥା? ମୁଁ
ଆଚ୍ଛା, ଦେଖିକି ଆସ୍ତେ ଆସନ୍ତୁ।
ଆଉ ମୁଁ କ'ଣ ଜାଣିଛି? ମତେ କହିବ ଚମ୍ପା ଅବସ୍ଥା ହରେଇ ଦେଲି ଆଉ। ମୁଁ ହରେଇ ଦେଲି, ଆମ ଘରେ ଅସା ଦିଆଲେ।
ସକାଳୁ ସକାଳୁ ସବୁ ଆମର ଗ୍ରୁପ।
ଗୋବର ଉଠେଇ ଯାଇଛି। ଘର କରିନେ ବାବୁ ପୁଅ ଇଏ କ'ଣ ଦୋକାନ କରିନେଇ ସେ।
ହଁ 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 ହଁ
ତା ମଝିଆ ପୁଅଟା କ'ଣ ମୋ ମନେ ପଡ଼ୁନି। ଦୋକାନ କରି ସେ ଗୋବର ମୁଁ ଦେଇକି ଆଣିଲି ଜଣକୁ ମାରିବା ଟୋକା ଯାଉଥିଲା ଫୁଲ ପାଇଁ। ମୁଁ କହିଲି ରେ କେହି କହିଲେ ବୁଲା ବୁଝିବୁ ଆମେ ଦେଖିବୁ। ମୁଁ ତାକୁ ଡାକିକି ଦେଲି, ସେ ଟେକିଦେଲା।
ତ ସମୟ ପାଖାପାଖି ସାଙ୍ଗମାନେ 10:30ରୁ 11ଟା ବାଜିବ। ଟାଉନ୍ ଯାଇଥିଲି, କାମ ଦାମ ସବୁ ସାରିକି ଛତୁ ଅଳ୍ପ ଦିଟା ନେଇ ଆସିବା, ପଖାଳେ ଭାଜି ଖାଇବା, କାରଣ ପଖାଳ ଖିଆ ହେଇନି। ବର୍ତ୍ତମାନ ଆସିଯାଇଛି ମୋର ପୁରା ପଖାଳ, ତା ସହିତ ଗରମା ଗରମ ଶାଗ ଭଜା, ଛତୁ ଭଜା, ସିଙ୍ଗଡ଼ା, ଗରମା ଗରମ ଘୁଗୁନି ଆଉ ଦୁଇଟା ମିକ୍ସଚର୍ ଆଣି ଘୁଗୁନି ପକାଇଦେବା, ଆଉ ଟିକେ ଝୋଳ ପକାଇଦେଇ ପିଆଜ ଟିକେ ପକାଇ ପୁରା ପଖାଳଟା ମାଡ଼ ହେବ। ବାସ୍, ପୁରା ଦିନ 4ଟା ଯାକେ ଟାଣି ନେବ। ଧୂଆଁ ବାହାରୁଛି ଘୁଗୁନି ଆଉ ଶାଗରୁ।